ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହାକୁ ନେଇ ଦେଶବାସୀ ସାଂସଦମାନଙ୍କୁ ସାମାଜିକ ଗଣମାଧ୍ୟମରେ ବ୍ୟାପକ ସମାଲୋଚନା କରିଛନ୍ତି। ସୋମବାର ଆସେମ୍ବଲି ଗୃହରୁ 10ଟି 5000 ମୂଲ୍ୟର ପାକିସ୍ତାନୀ ରୁପି ନୋଟ୍ ମିଳିଥିଲା, ଅର୍ଥାତ୍ 50,000 ପିକେଆର୍। କୌଣସି ସାଂସଦ ଏହାକୁ ଭୁଲବଶତଃ ଗୃହରେ ଛାଡ଼ି ଚାଲିଯାଇଥିଲେ। ବାଚସ୍ପତି ଆୟାଜ ସିଦ୍ଦିକି ଟଙ୍କାକୁ ପାଇବା ପରେ ଏହାକୁ ଫେରାଇବା ଲାଗି ଗୃହରେ ଘୋଷଣା କରିଥିଲେ। ଟଙ୍କାକୁ ଗୃହରେ ଦେଖାଇ ବାଚସ୍ପତି କହିଥିଲେ, "କାହାର ଏହି ଟଙ୍କା? ଦୟାକରି ହାତ ଟେକନ୍ତୁ।" ବାଚସ୍ପତି ଏପରି ପଚାରିବା ମାତ୍ରେ 12 ସାଂସଦ ଏକାବେଳେ ହାତ ଟେକିଥିଲେ। ଏହା ଦେଖି ବାଚସ୍ପତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବାସ୍ତବରେ ଏହି ଟଙ୍କା ଜଣଙ୍କର ହୋଇଥିବା ବେଳେ ଏତେ ଜଣ ସଦସ୍ୟ ହାତ ଟେକୁଛନ୍ତି। ହାତ ଟେକିଥିବା ସଦସ୍ୟମାନେ ଟଙ୍କା ତାଙ୍କର ବୋଲି ଦାବି କରିଥିଲେ। ବାସ୍ତବରେ ଏହି ଟଙ୍କା ପାକିସ୍ତାନ ତେହରିକ ଇ ଇନସାଫ ସଦସ୍ୟ ମହମ୍ମଦ ଇକବାଲଙ୍କର ଥିଲା। ଇକବାଲ ତାଙ୍କ ଟଙ୍କା ଆସେମ୍ବଲି କାର୍ଯ୍ୟାଳୟରୁ ସଂଗ୍ରହ କରିଥିଲେ। ତେବେ ଅନ୍ୟ ଜଣଙ୍କ ଟଙ୍କା ନେବାକୁ ସାଂସଦ ଗୃହରେ ପ୍ରତିଯୋଗିତା କରିବା ଘଟଣା ନିନ୍ଦନୀୟ ହୋଇଛି। ଏହି ଘଟଣାର ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପାକିସ୍ତାନବାସୀ ସାଂସଦମାନଙ୍କୁ ସମାଲୋଚନା କରିଛନ୍ତି।